ବିଡ଼ିଏ ସମବାୟ ସମିତି ଓ ମିତବ୍ୟୟ ସମିତିର 17ତମ ବାର୍ଷିକ ସାଧାରଣ ସଭା ଶେଷ। ବିଡ଼ିଏ କର୍ମଚାରୀ ସମବାୟ ଋଣ ଓ ମିତବ୍ୟୟ ସମିତିର 17ତମ ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରି ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ସମବାୟ ସଭାପତି ଶୁଭ୍ରାଂଶୁ ଶେଖର ମହାନ୍ତି ସଭାରେ ସଭାପତିତ୍ୱ କରୁଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ। 1997 ମସିହାରେ ଆରମ୍ଭ ହୋଇଥିବା ଏହି ସମବାୟ ଅନୁଷ୍ଠାନ କିପରି କର୍ମଚାରୀମାନଙ୍କ ଅସହାୟ ଓ ଦୁଃଖଦ ସମୟରେ ଛିଡ଼ା ହୋଇ ସହାୟତାର ହାତ ବଢ଼ାଇଛି ତାହା ଉପରେ ମତ ପ୍ରକାଶ କରିଥିଲେ। କର୍ମଚାରୀଙ୍କୁ ସର୍ବାଧିକ ଋଣ ହାର 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରାଯାଇଥିବା ବେଳେ ମାସିକ ସେଭିଂସ 500 ଟଙ୍କାରୁ 1000 ଟଙ୍କା ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଥିଲେ। ବିଜେପି ରାଜ୍ୟ ନେତା ସମୀର ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ, ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ, ବିଡ଼ିଏ ଫାଇନାନ୍ସ ମେମ୍ବର ରୁଦ୍ରନାରାୟଣ ଆଚାର୍ଯ୍ୟ, ଉପସଭାପତି ସୁଭାଷିନୀ ପରିଡ଼ା ଓ ସାଧାରଣ ସମ୍ପାଦକଙ୍କ ଉପସ୍ଥିତିରେ ବାର୍ଷିକ ରିପୋର୍ଟ କାର୍ଡ ଉନ୍ମୋଚିତ ହୋଇଥିଲା। ବିଡ଼ିଏ ମୋ ପରିବାର ଏବଂ ଏହି ଅନୁଷ୍ଠାନକୁ ସଦାସର୍ବଦା ମୋର ସହଯୋଗ ରହିବ ବୋଲି ସମୀର ମହାନ୍ତି ଅଭିଭାଷଣ ରଖିଥିବା ବେଳେ ବିଡ଼ିଏରେ ଚାକିରି କରିବା ସମୟର ଅନୁଭୂତି ମନେ ପକାଇଥିଲେ। ଅବସର ପରେ ବିଡ଼ିଏ କର୍ମଚାରୀଙ୍କୁ କିପରି ପେନ୍ସନ୍ ମିଳିବ ତା ଉପରେ ସରକାରଙ୍କ ସହ ଆଲୋଚନା କରିବା ପାଇଁ ବିଧାୟକ ବାବୁ ସିଂ କହିଥିବା ବେଳେ ଜଗନ୍ନାଥ ପ୍ରଧାନ ସମର୍ଥନ ଜଣାଇଥିଲେ। ସମବାୟର ଲବ୍ଧାଙ୍କ ରାଶିରେ କର୍ମକର୍ତ୍ତାଙ୍କୁ କିଛି ଉପହାର ପ୍ରଦାନ କରାଯାଇଥିବା ବେଳେ ଉପସଭାପତି ସୁଭାଷିନୀ ପରିଡ଼ା ଧନ୍ୟବାଦ ଦେଇ ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇ ସଭା ଶେଷ କରିଥିଲେ।
ଦେଖନ୍ତୁ, ବିଡ଼ିଏ ଏମ୍ପ୍ଲୟିଜ୍ କୋଅପରେଟିଭ୍ କ୍ରେଡ଼ିଟ୍ ସୋସାଇଟିର ତାଙ୍କର ଆଜି ବାର୍ଷିକ ବୈଠକ ଥିଲା ଏବଂ ସେ ବୈଠକରେ ସମସ୍ତ ସଭ୍ୟମାନେ ଏବଂ ଏଠି ଉପସ୍ଥିତ ଆମର ନେତୃତ୍ୱ ସମୀର ଭାଇ, ସମୀର ମହାନ୍ତି ମହୋଦୟ, ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ସୋସାଇଟି ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା, କିଭଳି ଭାବେ ସୋସାଇଟି ଆଗକୁ, ଏ ଅନୁଷ୍ଠାନର ସୋସାଇଟି ଆଗକୁ ଆହୁରି ଅଭିବୃଦ୍ଧି କରିପାରିବ। ତା ସହିତ ବିଡ଼ିଏର ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ସବୁ ଏମ୍ପ୍ଲୟିଜ୍ଙ୍କର ଗୋଟିଏ ମୁଖ୍ୟ ଦାବି ଥିଲା। ଅତୀତରେ ମଧ୍ୟ ହେଇଛି, ପ୍ରାୟ 7 ମାସ ତଳେ ଆମେ ବୈଠକ କରିଥିଲୁ ମନ୍ତ୍ରୀଙ୍କ ସାଙ୍ଗେ, ତାଙ୍କ ପେନ୍ସନ୍ କଥା ଉଠିଥିଲା। ସେ କଥାକୁ ମଧ୍ୟ ରାଜ୍ୟ ସରକାର, ବିଶେଷ ଭାବରେ ଆମେ ତିନି ଜଣ, ସମୀର ଭାଇ, ଜଗା ଭାଇ ଆଉ ମୁଁ, ସେ କଥାର ଦାୟିତ୍ୱ ମଧ୍ୟ ନେଇଛୁ। ଆମେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏ ବିଭାଗର ମନ୍ତ୍ରୀଙ୍କ ସାଙ୍ଗେ ତିନିଥର ବୈଠକ ସରିଛି ଏବଂ ଏ କଥାକୁ ନେଇକି ମନ୍ତ୍ରୀ ମହୋଦୟ ମଧ୍ୟ କେଉଁଠି ନା କେଉଁଠି ଆସୁରାନ୍ସ ଦେଇଛନ୍ତି, ନିଶ୍ଚିତ ଭାବେ ମୁଁ ଚେଷ୍ଟାରତ ଆପଣମାନଙ୍କର ପେନ୍ସନ୍ ପାଇବା ପାଇଁ, ଯାହା ଯାହା ଆବଶ୍ୟକ କାଗଜପତ୍ର ସହିତ କ'ଣ କ'ଣ ଦରକାର, ସେଥିପାଇଁ ମନ୍ତ୍ରୀ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ବିଭିନ୍ନ ଅଫିସରଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି। ମୋତେ ଲାଗୁଛି ବିଡ଼ିଏ ଭାଇ ଭଉଣୀଙ୍କର ଏ ଯେଉଁ ବଡ଼ ଦାବି, ଅତି ଶୀଘ୍ର ନିଶ୍ଚିତ ଭାବେ ତାଙ୍କ ଦାବି ପୂରଣ ହେବ ବୋଲି ମୋର ଆଶା ରହିଛି।
ଆମର ଏଇଟା 17ତମ ଜେନେରାଲ ବଡ଼ି ମିଟିଂ ଥିଲା। ଏଥିରେ ଆମର ଯେଉଁ ମାସକୁ 5 ଲକ୍ଷ ଟଙ୍କା ଋଣ ଦିଆହେଉଥିଲା, ତାର ମ୍ୟାକ୍ସିମମ୍ ଗୋଟେ ଲୋକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବ, ତାକୁ ଆମେ 7 ଲକ୍ଷ ଟଙ୍କା କଲୁ ଏବଂ ତାଙ୍କର ଯେଉଁ ସେଭିଂ ବାବଦରେ 500 ଟଙ୍କା ପର୍ ହେଡ଼୍ ରହୁଥିଲା, ସେଟାକୁ ଆମେ 1000 ଟଙ୍କା ଆଜି କଲୁ। ତେଣୁ ପ୍ଲସ୍ ତା ସାଙ୍ଗରେ ଆଉ ଆଗତ ଭବିଷ୍ୟତରେ ଆଉ କ'ଣ କ'ଣ ସବୁ ଇଏ ନୂଆ ନୂଆ ଜିନିଷ କରାଯାଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ବିଡ଼ିଏ କର୍ମଚାରୀଙ୍କର ଯେଉଁ ଗୋଟେ ନ୍ୟାଯ୍ୟ ଦାବି ଅଛି, ସେ କଥାକୁ ନେଇକି ଆମେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ବିଧିବଦ୍ଧ ଭାବରେ ଆଲୋଚନା ହେଇଛି। ତାଙ୍କର ସଭାପତି, ଅନ୍ୟାନ୍ୟ କର୍ମଚାରୀମାନେ ଯେଉଁମାନେ ଥିଲେ ତାଙ୍କର, ଏବଂ ତା ସହିତ ଆମର ନେତା ପୂର୍ବତନ ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି, ଆମର ପ୍ରିୟ ବିଧାୟକ ବାବୁ ସିଂ, ଉଭୟ ଆମେ ଯାଇକି ଆମର ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ ଓ ସେ ଆଲୋଚନା ନିଶ୍ଚିତ ରୂପେ ଆଗାମୀ ଦିନରେ ଫଳପ୍ରଦ ହେବ, ଇଏ ବିଶ୍ୱାସ ଭରସା ଅଛି। ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଅଗ୍ରସର ଆମର ହେଇଛି। ସେ କଥାକୁ ନେଇକି କର୍ମଚାରୀମାନେ, ବିଡ଼ିଏ କର୍ମଚାରୀମାନେ ବହୁତ ଦିନ ଧରିକି ଆନ୍ଦୋଳିତ ହେଇକି ଥିଲେ। ସେ କଥାକୁ ବିଚାର କରିବାର ନିହାତି ଆବଶ୍ୟକତା ମଧ୍ୟ ଅଛି, କାହିଁକିନା ରିଟାୟାର୍ଡ଼ ପରେ ସେମାନେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ। ତେଣୁ ଇଏ ଗୋଟେ ଟେକ୍ନିକାଲ ଆଙ୍ଗେଲରୁ।
କିଛି କଥା ସେ ଉପସ୍ଥାପନ କରିଛନ୍ତି ମନ୍ତ୍ରୀଙ୍କ ନିକଟରେ। ସେ କଥାକୁ ନେଇକି ଆଜି ବାର୍ଷିକ ବିବରଣୀ ପାଠ କରୁଥିଲେ ଏବଂ ତା ସହିତ ଆଜି ଗୋଟେ ଜେନେରାଲ ବଡି ମିଟିଂ ଥିଲା, ଆମକୁ ଆମନ୍ତ୍ରିତ କରିଥିଲେ, ଆମେ ଆସିଥିଲୁ। ଏ କଥାକୁ ବିଚାର ବିମର୍ଶ କରିବା ପାଇଁକି ସେମାନେ ମଧ୍ୟ ଅନୁରୋଧ ରଖିଛନ୍ତି। ମୁଁ ଭାବୁଛି ପର ମୁହୂର୍ତ୍ତରେ ଯେଉଁ କଥାକୁ ନେଇକି ତାଙ୍କର ପେନସନ୍ ହେବା କଥା, ତାଙ୍କ ପାଖରେ LIC ବାବଦରେ ଏବଂ ତାଙ୍କର EPF ବାବଦରେ 10% ତାଙ୍କର କଟୁଛି ଏବଂ ବିଡ଼ିଏ ମଧ୍ୟ 10% ଦେଉଛି। ସେଇ ଯେଉଁ ଟଙ୍କାଟା ଅଛି ତାକୁ କେମିତି ଆଣିକି ଗୋଟେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବେ, ସେଥିରୁ ପର ମୁହୂର୍ତ୍ତରେ ସେମାନେ ପେନସନ୍ ଆକାରରେ ପାଇବେ। ଏସବୁ କଥା ଯେଉଁ ପ୍ରପୋଜାଲ୍ ଦେଇଛନ୍ତି, ଏଇଟା ଗ୍ରହଣଯୋଗ୍ୟ ପ୍ରପୋଜାଲ୍। ଏ କଥାକୁ ଆମେ ମଧ୍ୟ ସମର୍ଥନ କରୁଛୁ ଏବଂ ମନ୍ତ୍ରୀ ମଧ୍ୟ ଏକମତ ଅଛନ୍ତି ଏଥିରେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଯେହେତୁ ସରକାର ଆସିଛି ନୂଆ, ଏ କଥାକୁ ବିଚାରକୁ ନେଇଛି, ଗୋଟେ ତା'ର ବିଧି ନିୟମ ଅନୁସାରେ ତାକୁ କରିବାର ଆବଶ୍ୟକତା ଅଛି। ସେ କଥାକୁ ପର ମୁହୂର୍ତ୍ତରେ କରାଯିବ, ଏଇ ଆଶା ଭରସା ଆମର ଅଛି।
ଆଗରେ ଗୋଟିଏ ଅପସନ୍ ରହିଲା, ଆଇଦର ଏଠି ବିଡ଼ିଏର କ୍ଲର୍କ ଚାକିରି କରିବି ନା ମୁଁ ସେଠି ପଢ଼ିବି। ସେତେବେଳର ମୋ ପରିବାରର ଯେଉଁ ସ୍ଥିତି ମୋତେ ବାଧ୍ୟ କରିଥିଲା, କାରଣ ବାପାଙ୍କର ମୋ ତଳେ ଚାରି ଭଉଣୀ ଥିଲେ। ଗୋଟିଏ ମୋର କେବଳ ଚାକିରି କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା, ସେଇ ସର୍ଭିସଟା ନେଇକି ଦେଲେ ଯେଉଁ ଗୁପ୍ତା କେବୁଲ୍ସର, ଯେଉଁ ରାଜପଥ ମୋଟର୍ସର କନଜ୍ୟୁମର ଲୋନରେ ଟିଭି, ଫ୍ରିଜ୍ ମିଳୁଥିଲା 19% ଇଣ୍ଟରେଷ୍ଟ। ତ ସେଥିରେ ବିଡ଼ିଏର ଯେଉଁ ସହଯୋଗ ରହିଥିଲା, ସେ ସହଯୋଗ ବୋଧେ ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। କାରଣ ମୋର ଛାତ ଥିଲା ଏବଂ ଭାତ ବି ଥିଲା, କେବଳ ଏଇଟା ନଥିଲା ଯେ ଭଉଣୀ ବା ବାପାଙ୍କୁ କିଛି ସପ୍ଲିମେଣ୍ଟ କରିବା। ନିମ୍ନ ମଧ୍ୟବିତ୍ତ ପରିବାରରେ ରାଜନୀତି କରିବା କେତେ କଷ୍ଟ, ଏ କଥାକୁ ମୁଁ ଦେଖିଛି। ଏବଂ ବିଡ଼ିଏ ମୋତେ ଯେଉଁ ସହଯୋଗ କରିଛି, ମୁଁ ଯେତେବେଳେ ଚାକିରି ଛାଡ଼ିଲି, ବିଡ଼ିଏ ବି ଦିନେ ଛାଡ଼ି ନାହିଁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।